ବିଶ୍ୱାସର ନିଆରା ପରମ୍ପରା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେକୁଡ଼ିରେ ଧୁମଧାମରେ ପାଳିତ ହୋଇଛି ଗୋଷ୍ଠା ଅଷ୍ଟମୀ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଣଭୋଜି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାଳିତ ହେଉଛି ଗୋଷ୍ଠା ଅଷ୍ଟମୀ। ଏଠାରେ ଏକକାଳୀନ 100ରୁ ଉର୍ଦ୍ଧ୍ୱ ଚୁଲାରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ସମସ୍ତେ ଗୋଟିଏ ଗୋଟିଏ କୁଡ଼ୁଆରେ ଚାଉଳ, ଡାଲି, ହଳଦୀ, ଲୁଣ, କ୍ଷୀର, ଘିଅରେ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ପରେ ବ୍ୟଞ୍ଜନ ପ୍ରଭୁଙ୍କ ପାଖରେ ନୀତି ଲାଗି କରାଯାଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ପାତ୍ରରେ ବ୍ୟଞ୍ଜନ ପରସ୍ପରକୁ ଖୁଆଇଥାନ୍ତି।
ଯେମିତି ଆମର କୃଷ୍ଣ ବନଭୋଜି କରିଥିଲେ ଆମର ବୃନ୍ଦାବନରେ, ସେଇ ବୃନ୍ଦାବନରୁ କିଛି ପ୍ରସାଦ ଆସିକିରି ଏଇ ହରିହାଟ ପଡ଼ିଆରେ ବିତରଣ କରାଗଲା, ବ୍ରହ୍ମା ଆଣିକି ଦେଇଥିଲେ। ସେଥିପାଇଁ ଆଜି ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ଗୋ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଆଧାର ପୂଜା, ସବୁକିଛି, ଅଷ୍ଟଦିଗପାଳ ପୂଜା।
ସର୍ବଧର୍ମ ଏକ ଧର୍ମ, ଏକ ମହାନ ଚିନ୍ତାଧାରା। ଆଉ ଏଠି ଗୋଟିଏ ପତ୍ରରେ ହଜାର ହଜାର ଲୋକ ଏକତ୍ରିତ ହୋଇ ପରସ୍ପର ମୁଖରେ ଅନ୍ନ ଦେଇ ଏ ଯେଉଁ ବ୍ୟଞ୍ଜନ କରି ୟାକୁ ନିର୍ମାଲ୍ୟ କରି ଖାଆନ୍ତି। ଦୀର୍ଘ 1998 ମସିହା ପାଖରୁ ଏହା ଚାଲିଛି।
ପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହର। ବିଶ୍ୱର ମଙ୍ଗଳ ପାଇଁ ଚାଲିଛି ହୋମଯଜ୍ଞ। ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ, ଯାହାକୁ ଦେଖିବା ପାଇଁ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ଆଉ ଏଇଠି ମୋ ଜାଣିବାରେ ଏଇ ହରିହାଟ ପଡ଼ିଆରେ ଏଇ ଗୋଷ୍ଠାଷ୍ଟମୀ ପାଳନ ହେଉଛି। ସେଇ ଉଦ୍ଦେଶ୍ୟରେ ଗୋରୁ ପୂଜା ହେଉଛି ଆଉ ସମସ୍ତେ ବଣଭୋଜି କରୁଛନ୍ତି। କୃଷ୍ଣ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଭୋଜି ଲାଗୁଛି, ଏକପତ୍ରୀ ଭୋଜନର ବ୍ୟବସ୍ଥା ହେଉଛି ଆଉ ସମସ୍ତଙ୍କୁ ଦେଉଛି। ଆମେ ସମସ୍ତେ ବି ଜଣେ ଯେ ଇଚ୍ଛା କରୁଛେ ରାନ୍ଧିକି ନେଇକି ଗୋଟେ ଗୋଟେ ହାଣ୍ଡିରେ କି ଅଲଗା ରୋଷେଇ କରିକି ଭଗବାନଙ୍କୁ ଅର୍ପଣ କରିବୁ।
ଠାକୁରଙ୍କର ତ ଲୀଳା ଅପରମ୍ପରା, ଯେଉଁଟାକି ଶବ୍ଦରେ ବି ପ୍ରକାଶ କରିହେବନି। ଏଠି ବନଭୋଜିର ଗୋଟେ ଆୟୋଜନ ହେବାର ଅଛି, ଯେଉଁଟାକି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ନିଜେ ନିଜେ ବ୍ୟଞ୍ଜନ ପ୍ରସ୍ତୁତ କରିବୁ ଆଉ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବୁ। ଆଉ ସମସ୍ତେ ଗୋଟିଏ ପତ୍ରରେ, ଯେଉଁଟାକି ସୁଧର୍ମ ସଭା ବୋଲିକି ଆମର ମାଳିକାରେ ଆଗରୁ ବର୍ଣ୍ଣିତ ଅଛି, ସମସ୍ତେ ଗୋଟିଏ ପତ୍ରରେ ଠାକୁରଙ୍କ ସହିତ ଭୋଜନ କରିବେ।
ପରମ୍ପରା ଆଉ ବିଶ୍ୱାସ ମଧ୍ୟରେ ହୋଇଛି ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।